ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବ ବିଜେପି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ପଦ୍ମପୁର ଆରଏମ୍ସି ମାର୍କେଟ ୟାର୍ଡରୁ ଏକ ରାଲି ବାହାରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିବ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ ଅଶୋକ ପାଣିଗ୍ରାହୀ। ଏହି ରାଲିରେ ସାମିଲ ହେବେ ବିଜେପିର ବରିଷ୍ଠ ନେତା। ଅନ୍ୟପଟେ ଆସନ୍ତା 5 ତାରିଖରେ ବିଜେଡି ପ୍ରାର୍ଥୀ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ କଂଗ୍ରେସର ପ୍ରାର୍ଥୀ ଚୟନ ହୋଇନଥିବାରୁ କେବେ ଦଳ ପ୍ରାର୍ଥୀପତ୍ର ଦାଖଲ କରିବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବର୍ତ୍ତମାନ ବିଜେପୁରର ସ୍ଥିତି କ'ଣ ଅଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ପଦ୍ମପୁର ଆରଏମସି ମାର୍କେଟ ୟାର୍ଡରେ ଅଛୁ। ତେବେ ବିଜେପି ବିଜେପୁର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ଅଶୋକ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆରଏମସି ମାର୍କେଟ ୟାର୍ଡରେ ଗୋଟେ ମଞ୍ଚ କରାଯାଇଛି, ଯୋଉଠି ସାଧାରଣ ସଭା ବିଜେପି ପକ୍ଷରୁ ଏକ ସଭା ଅନୁଷ୍ଠିତ ହେବ। ବର୍ତ୍ତମାନ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଏଠି ସାଜସଜ୍ଜା ଚାଲିଛି, ମଞ୍ଚ ପ୍ରସ୍ତୁତି ଅଛି। ଆଉ କିଛି ସମୟ ପରେ ଅଶୋକ ପାଣିଗ୍ରାହୀ ଏବଂ ରାଜ୍ୟର ବରିଷ୍ଠ ନେତୃବୃନ୍ଦ ଏଠାରେ ପହଞ୍ଚିବେ। ଏଠାରେ ସାଧାରଣ ସଭାର ଉଦ୍ବୋଧନ ଦେଲା ପରେ ଏଠାରୁ ପଦ୍ମପୁର ମାର୍କେଟ ୟାର୍ଡରୁ ଏକ ରାଲି ବାହାରିବ ଏବଂ ସହର ପରିକ୍ରମା କଲା ପରେ ପଦ୍ମପୁର ଉପଜିଲ୍ଲାପାଳ ଅଫିସକୁ ପହଞ୍ଚିବ। ସେଠାରେ ପରମ୍ପରା ଅନୁସାରେ ଏବଂ ବିଧି ଅନୁସାରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଆଜିର ଏହି ବିଜେପିର ରାଲିରେ ବିଜେପି ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ନେତା କନକ ବର୍ଦ୍ଧନ ସିଂଦେଓ, ବ୍ରଜରାଜ ନଗର ବିଧାୟିକା ରାଧାରାଣୀ ପଣ୍ଡା, ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର, ରଞ୍ଜନ ପଟେଲ, କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ, ପ୍ରଦୀପ ପୁରୋହିତ ସମେତ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ।
ରଞ୍ଜନ, ଯେହେତୁ ଆଜି ବିଜେପି ତରଫରୁ ନାମାଙ୍କନ ପତ୍ର ଦାଖଲ କରାଯିବାର ଅଛି ଏବଂ ଅନ୍ୟପଟରେ 5 ତାରିଖରେ ବିଜେଡିର ଯେ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ କଂଗ୍ରେସର ଯାହା ସ୍ଥିତି ରହିଛି ବର୍ତ୍ତମାନ ବିଜେପୁରରେ ତାକୁ ନେଇକି ଆପଣ ଗୁଞ୍ଜରଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବନ୍ଦିତା, ଆସନ୍ତା 5 ତାରିଖ ଦିନ ବିଜେପି ପକ୍ଷରୁ ବିଜେପି ପ୍ରାର୍ଥୀ ରୀତା ସାହୁ ବିଧିବଦ୍ଧ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। କିନ୍ତୁ ଆଉ ନାମାଙ୍କନ ପତ୍ର ଦାଖଲ କରିବା 6 ତାରିଖ ସମୟସୀମା ରହିଛି। ବର୍ତ୍ତମାନ ସୁଦ୍ଧା କଂଗ୍ରେସ କାହାକୁ ଦଳର ପ୍ରାର୍ଥୀ କରିବ ସେ ନେଇ ପ୍ରାର୍ଥୀ ଚୟନ କରିପାରି ନାହିଁ। ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ପ୍ରାର୍ଥୀ ଚୟନ କରିବାରେ ବିଳମ୍ବ ହେଉଛି। ତେବେ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଗତ 2 ଦିନ ତଳେ 6 ଜଣିଆ କମିଟି ବିଜେପୁର, ବରପାଲି ଏବଂ ଗାଇସିଲେଟ ବ୍ଲକକୁ ପରିଦର୍ଶନ କରିଥିଲେ ଏବଂ ଦଳରେ ଥିବା ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ ଏବଂ ଟାଣୁଆ କଂଗ୍ରେସ ନେତା ଗଣେଶ ସାହୁ ପଚାରି ବୁଝିଥିଲେ ତୃଣମୂଳ ସ୍ତରରେ ଏବଂ ସେମାନେ ପିସିସି ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଯଦି ଖୁବ୍ ଶୀଘ୍ର ଆଜି ରାତି ସୁଦ୍ଧା କଂଗ୍ରେସ ଦଳ ପ୍ରାର୍ଥୀ ଚୟନ ଘୋଷଣା କରିବେ ବୋଲି ଜଣାପଡୁଛି। ରାହୁଲ ଗାନ୍ଧୀ ବିଧିବଦ୍ଧ ଭାବେ ନାମ ଘୋଷଣା କରିବେ। ତେବେ କାହାକୁ ପ୍ରାର୍ଥିତ୍ୱ କରିବ ଏବଂ କେବେ କଂଗ୍ରେସ ନାମାଙ୍କନ ପତ୍ର ଦାଖିଲ କରିବ ସେ ନେଇ ବର୍ତ୍ତମାନ ସ୍ପଷ୍ଟ ନାହିଁ, ଯାହା କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦେଖିବାକୁ ଗଲେ ବିଜେପୁର ଉପନିର୍ବାଚନରେ ବହୁ ପୂର୍ବରୁ ବିଜେଡି ଶାସକ ପ୍ରାର୍ଥିତ୍ୱ ଘୋଷଣା କରିସାରିଲା ପରେ ଶେଷ ମୁହୂର୍ତ୍ତରେ ବିଜେପି ଅଶୋକ ପାଣିଗ୍ରାହୀଙ୍କୁ ଘୋଷଣା କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ନିଜର ପ୍ରାର୍ଥିତ୍ୱ ଘୋଷଣା କରିନି, ଫଳରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଚାଲିଛି।
ରଞ୍ଜନ, ଯେହେତୁ ବିଜେପୁର ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବ ବିଜେପି, ଅନ୍ୟପଟରେ ଯେଉଁ ରାଲି ବାହାରିବାର ଅଛି ବିଜେପିର କର୍ମୀମାନେ ଯେଉଁ ରାଲି ବାହାର କରିବେ ତାକୁ ନେଇକି ବ୍ୟବସ୍ଥା କ'ଣ କେମିତି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି?
ହଁ ବନ୍ୟା, ଦେଖନ୍ତୁ, ବର୍ତ୍ତମାନ ଆମେ ସେଇଠି ପଦ୍ମପୁର ମାର୍କେଟ ଅଛୁ। ଏଠି ମଞ୍ଚ ପ୍ରସ୍ତୁତ ଅଛି। ଯାହା ଶୁଣିବାକୁ ମିଳୁଛି ପ୍ରାୟ 15-20 ହଜାର ଲୋକ ଏହି ର୍ୟାଲିରେ ସାମିଲ ହେବା ବୋଲି ଜଣାପଡୁଛି ଏବଂ ଏହି ର୍ୟାଲିରେ ବିଭିନ୍ନ ପ୍ରକାର ସାଂସ୍କୃତିକ ବାଦ୍ୟ, ପରମ୍ପରା ବାଦ୍ୟ ମଧ୍ୟ ସାମିଲ ହେବେ। ଏଠୁ ର୍ୟାଲି ବାହାରିବ ପଦ୍ମପୁର ସହର ପ୍ରସାବରେ ଉପଜିଲ୍ଲାପାଳ ପହଞ୍ଚିବ। ବର୍ତ୍ତମାନ ପ୍ରାୟ ଗୋଟେ ପ୍ଲାଟୁନ ଏଠି ପହଞ୍ଚି ସାରିଲେଣି। ସେମାନେ ଶାନ୍ତି ଶୃଙ୍ଖଳା ପାଇଁ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଇଛି ଆଉ ଦଳର କର୍ମୀମାନେ ଏବେ ଆସୁଛନ୍ତି ଏବଂ ନେତାମାନେ ମଧ୍ୟ ଆସୁଛନ୍ତି। ଯଦି ଦେଖିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିବା ସୂଚନା ରହିଛି।
ନିଶ୍ଚିତ ଭାବରେ ଯେହେତୁ ବିଜେପି ତରଫରୁ ପ୍ରାର୍ଥୀପତ୍ର ଆଜି ଦାଖଲ କରିବେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ, ଏନେଇକି ଏକ ରାଲି ମଧ୍ୟ ବାହାରିବାର କାର୍ଯ୍ୟକ୍ରମ ରହିଛି ପଦ୍ମପୁର ଆରଏମ୍ସି ମାର୍କେଟ ୟାର୍ଡରୁ ଏବଂ ଯାହାକି ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିବ। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଅତିରିକ୍ତ ତହସିଲଦାର ଦିବାକର ପାତ୍ରଙ୍କ ଅରବିନ୍ଦ ନଗର ସ୍ଥିତ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ତହସିଲଦାର ଦିବାକର ପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବୁଗୁଡ଼ା, ପୋଲସରା ଏବଂ ବ୍ରହ୍ମପୁରରେ ଏକକାଳୀନ ଚଢ଼ାଉ କରାଯାଇଛି। ଗତ 10 ତାରିଖରେ ବୁଗୁଡ଼ା ତହସିଲ ଅଫିସରେ ଲାଞ୍ଚ ନେଇ ଜଣେ କିରାଣୀ ଗିରଫ ହୋଇଥିଲେ। ସେହି ଲାଞ୍ଚ ମାମଲାରେ ଅତିରିକ୍ତ ତହସିଲଦାରଙ୍କ ସମ୍ପୃକ୍ତିକୁ ନେଇ ତାଙ୍କୁ ଗିରଫ କରାଯାଇଛି। ଖୁଡ଼ିକୁ ହତ୍ୟା କଲା ପୁତୁରା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ରାମଚନ୍ଦ୍ରପୁରରେ ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ମହିଳା ହେଉଛନ୍ତି ସବିତା ସ୍ୱାଇଁ। ଖୁଡ଼ିକୁ ହତ୍ୟା ପରେ ପୁତୁରା ବିକାଶ ସ୍ୱାଇଁ ଫେରାର ହୋଇଯାଇଛି। ଗତକାଲି ବିକାଶ ନିଜ ଖୁଡ଼ି ସବିତାଙ୍କୁ ଛୁରାମାଡ଼ କରିଥିଲା। ଗୁରୁତର ସବିତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ଜଟଣୀ ପୋଲିସ ଘଟଣାର ତଦନ୍ତ କରୁଛି।
ଏଇଟା ହେଉଛି ସମସ୍ତ ସ୍ୱାମୀ ଚାହିଁବେ, ମୁଁ ଚାହୁଁଛି ମାନେ ନିଶ୍ଚିନ୍ତ ତା ପାଇଁ ମାନେ ସଂସାରରେ ସବୁଠୁ ବଡ଼ ପନିସମେଣ୍ଟ, କାହିଁକିନା ମୋର ପିଲାର କୁନି କୁନି ପୁଅଟିଏ ଝିଅଟିଏ, ସେମାନଙ୍କ ତ ଲାଇଫ୍ ସ୍ପଏଲ୍ ହେଇଗଲା। ମୁଁ ତ ଅଲରେଡ଼ି ମାନେ ଅଧା ମୃତ୍ୟୁ କହିଲେ ଚଳେ। ତେଣୁ ଯିଏ ମୋତେ ଧ୍ୱଂସ କଲା ତାକୁ ତ ଭଗବାନ ତ ଦଣ୍ଡ ଦେବେ। ଆପଣ ମାଧ୍ୟମରେ ଯଦି କିଛି ହେଇପାରିବ ମୁଁ ଆପଣଙ୍କ ଋଣୀ ହେଇପାରେ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଏହି ଘଟଣାକ୍ରମରେ ପୋଲିସ ଅଭିଯୁକ୍ତଙ୍କର ଟେର ପାଇବାରେ ସକ୍ଷମ ହେଲାଣି କି?
ନିହାତି ଭାବରେ ଏହା ଏକ ଦୁଃଖଦ ଘଟଣା। ନିଜ ପରିବାର, ଦୁଇ ପରିବାର ମଧ୍ୟରେ କଳହ ଯୋଗୁଁ ଜଣେ ମହିଳା ଆଜି ମୃତ୍ୟୁବରଣ କରିଛନ୍ତି। ତେବେ ଘଟଣା ପୋଲିସ ପାଖରେ ପହଞ୍ଚିବା ପରେ ଏଫଆଇଆର ହୋଇଛି ଏବଂ ପୋଲିସ ଗୋଟେ ଟିମ୍ ଗଠନ କରି ବର୍ତ୍ତମାନ ଅଭିଯୁକ୍ତ ବିକାଶକୁ ଧରିବା ପାଇଁ ଯୋଜନା କରୁଛି। ତ ଗୋଟେ ଅନ୍ୟପଟେ ଯଦି କହିପାରିବା ଯେ ଏଇ ଦୁଇ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ତାଙ୍କର ଚାଲିଥିଲା ଗଣ୍ଡଗୋଳ ଚାଲିଥିଲା ଏବଂ ହତ୍ୟା ଧମକ ଦେଉଥିଲା ଅଭିଯୁକ୍ତ ବିକାଶ ବାରମ୍ବାର। ଏବେ ଗତକାଲି ଛୁରାମାଡ଼ କରିଥିଲା ନିଜ ଖୁଡ଼ିକୁ। ତେବେ ଘଟଣା ପରେ ନିଜେ ସ୍ୱାମୀ କହିଛନ୍ତି ଯେ ପୂର୍ବରୁ ଏଇ ପାରିବାରିକ କଳହକୁ ନେଇକରି ଅନେକ ଥର ସେ ଆମକୁ ହତ୍ୟା ଧମକ ଦେଇଛି। ତେବେ ଘଟଣାର ଅଭିଯୋଗ ହେଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଖୁବ ଶୀଘ୍ର ଧରାହବ ବୋଲି ସୂଚନା ଦେଇଛି। ବନ୍ଦିତା,
ତେବେ ସନ୍ତୋଷ, କୋଉ ଜାଗାରେ ସବୁ ବିକାଶ ଥାଇପାରନ୍ତି କିମ୍ବା ତାଙ୍କର ଫୋନକୁ କେମିତି ଟ୍ରାକ୍ କରାଯିବ ସେ ନେଇକି ମଧ୍ୟ ପଦକ୍ଷେପ ନିଆଯାଉଥିବ ପୋଲିସ ତରଫରୁ?
ନିହାତି ଭାବରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ବିଭିନ୍ନ ସ୍ଥାନରେ ତାଙ୍କ ଶ୍ୱଶୁର ବିକାଶ ବିବାହିତ ପୁରୁଷ ଏବଂ ତାଙ୍କ ଶ୍ୱଶୁର ଘର ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢଉ କରୁଛି। ଖୁବ ଶୀଘ୍ର ଧରିବ ବୋଲି ସୂଚନା ଦେଇଛି। ବନ୍ଦିତା।
ଧନ୍ୟବାଦ ସନ୍ତୋଷ, ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ସନ୍ତୋଷ ବାରିକ ଫୋନ୍ ଲାଇନ୍ରେ ଥିଲେ ଏବଂ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ରାମଚନ୍ଦ୍ରପୁରରେ ନିଜ ଖୁଡ଼ି ସବିତାଙ୍କୁ ଛୁରାମାଡ଼ କରି ପୁତୁରା ବିକାଶ ସ୍ୱାଇଁ ଫେରାର ହୋଇଯାଇଛି ଏବଂ ଏହି ଘଟଣାକ୍ରମ ନେଇ ପୋଲିସ ବର୍ତ୍ତମାନ ଦୁଇଟି ଟିମ୍ ଗଠନ କରି ବିକାଶକୁ ଟେର ଲଗାଇବାକୁ ସମସ୍ତ ପ୍ରକାର ଚେଷ୍ଟା କରୁଛି। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ବନ୍ତ ପଧାନପଡ଼ା ଚଣ୍ଡୀପୁର ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି 3 ମାସର ପୁଅର ବେକ କାଟିଲା ମା। ଏଥିସହ ମା ନିଜେ ମଧ୍ୟ ବ୍ଲେଡ୍ରେ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରିଛି। ଉଭୟ ମା ଏବଂ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତର ମହିଳା ହେଉଛନ୍ତି ସୁଭଦ୍ରା ଜେନା ଏବଂ ତାଙ୍କର ଶିଶୁପୁତ୍ର ବିପ୍ଳବ ଜେନା। 2 ବର୍ଷ ତଳେ ଚଣ୍ଡୀପୁରର ସୁଶାନ୍ତ ଜେନାଙ୍କୁ ବିବାହ କରିଥିଲେ ସୁଭଦ୍ରା। ମାତ୍ର ସବୁବେଳେ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା। କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବଣୁଆପୀଠ କୁଆଁପାଳ ପଡ଼ିଆରେ ମିଶ୍ରଣ ପର୍ବର ଆୟୋଜନ ହୋଇଛି। ଏଥିରେ ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ଶାରଦା ପ୍ରଧାନ ନିଜ ସମର୍ଥକଙ୍କ ସହ ବିଜେପିରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଶାସକ ବିଜେଡିକୁ ଟକ୍କର ଦେବା ପାଇଁ ଏଭଳି ମିଶ୍ରଣ ପର୍ବର ଆୟୋଜନ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବଣୁଆପୀଠ କୁଆଁପାଳ ପଡ଼ିଆରେ ମିଶ୍ରଣ ପର୍ବର ଆୟୋଜନ ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ବର୍ତ୍ତମାନ ମିଶ୍ରଣ ପର୍ବକୁ ନେଇକି କଣ କେମିତି ଆୟୋଜନ ହୋଇଛି ସେ ସ୍ଥାନରେ?
ଦେଖନ୍ତୁ, ଆମେ ସେଇ ଜାଗାରେ ଅଛୁ, କୁଆଁପଳ ପଡ଼ିଆରେ ଅଛୁ ଏବଂ ରାଜନୈତିକ ଦୃଷ୍ଟିକୋଣରେ ଏହି ମିଶ୍ରଣ ପର୍ବ ବହୁତ ଗୁରୁତ୍ୱ ରଖୁଛି ଏଇଥିପାଇଁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏଇଠି ଅଛନ୍ତି, ଏଇ ନିର୍ବାଚନ ମଣ୍ଡଳୀ ସେ ବିଲଙ୍ଗ କରନ୍ତି ଏବଂ ତାଙ୍କୁ ଟକ୍କର ଦେବା ପାଇଁ ଶାରଦା ପ୍ରଧାନ ଆଜି ବିଜେପିରେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଏବଂ ଦେଖନ୍ତୁ ଏଇଠିକାର ଆୟୋଜନ, ଦେଖନ୍ତୁ ବିଶାଳ ଆୟୋଜନ କରାହେଇଛି ଏବଂ ଯାହା ଆମ ପାଖରେ ଖବର ଅଛି 11:30 ପରଠାରୁ ସାଲେପୁରଠୁ ଏକ ବିଶାଳ ରାଲିରେ ଧର୍ମେନ୍ଦ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇ ଜାଗାକୁ ଅଣାଯିବ ଏବଂ ବର୍ତ୍ତମାନ ଏଇ ଜାଗାରେ ସମୀର ଦେ, ପୂର୍ବତନ ମନ୍ତ୍ରୀ ସମୀର ଦେ ଅଛନ୍ତି ଏବଂ ଖୋଦ୍ ଯେ ଶାରଦା ପ୍ରଧାନ ମିଶିବେ ସେ ଆମ ସାଙ୍ଗରେ ଅଛନ୍ତି। ଏବଂ ଶାରଦା ବାବୁଙ୍କ ଗୁରୁତ୍ୱ ଏଇଥିପାଇଁ ରହୁଛି ଯେ ସ୍ୱାଧୀନ ଭାବରେ ଠିଆ ହେଇ ସେ 62,000 ଭୋଟ ପାଇଥିଲେ, ସେଥିପାଇଁ ଗୁରୁତ୍ୱ ରହୁଛି ବିଜେପିରେ ମିଶିଲା ପରେ ବିଜେପିର ଶକ୍ତି ବୃଦ୍ଧି ହେବ। ଏବଂ ମୁଁ ପଚାରେ, ଶାରଦା ବାବୁ କ'ଣ କହିବାକୁ ଚାହିଁବେ? ଆପଣଙ୍କର ଆଜି ମିଶ୍ରଣ ହେଉଛି, ଶାରଦା ବାବୁ, ଆପଣଙ୍କର ମିଶ୍ରଣ ହେଉଛି, କ'ଣ କହିବାକୁ ଚାହିଁବେ? କେତେ ଷ୍ଟ୍ରଙ୍ଗ ହେବ ବିଜେପି ଏଇ ଜାଗାରେ ଏବଂ କ'ଣ ଲକ୍ଷ୍ୟ ରଖି ଆପଣ ମିଶୁଛନ୍ତି? ଆପଣ ଲୋକମାନେ ଏହାକୁ ସମର୍ଥନ କରନ୍ତି କି ଆପଣଙ୍କ ବିଜେପିର ମିଶ୍ରଣ?
ଆମର ଗତ ଡିସେମ୍ବର 25 ତାରିଖ ଦିନ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବିକାଶ ପରିଷଦର ସମସ୍ତ ଜନସାଧାରଣଙ୍କର ଏକ ମତଦାନ ମାଧ୍ୟମରେ ନିଷ୍ପତ୍ତି ହୋଇଥିଲା ଏବଂ ଶତକଡ଼ା 97 ଭାଗ 95 ଭାଗ ଜନସାଧାରଣ ନିଷ୍ପତ୍ତି ନେଇଥିଲେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ।
କେତେ ଲୋକ ଆଜି ମିଶିବେ ଆପଣ ସାଙ୍ଗରେ ଏଇ ଜାଗାରେ? କେତେ ଲୋକ ମିଶିବେ?
ଆମେ 54,300 କର୍ମୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀର, ମାହାଙ୍ଗା ପାଖାପାଖି 905 ୱାର୍ଡ଼ର 54,300 କର୍ମୀ, ପ୍ରତି ୱାର୍ଡ଼ରୁ 60 ଜଣ ଯୁବକ, ଛାତ୍ର, ମହିଳା, କୃଷକ ସମସ୍ତେ ସାମିଲ ହେବେ ଏବଂ ଏ ମାହାଙ୍ଗା ନିର୍ବାଚନ
ଆପଣ ବିଜେଡିକୁ ଟକ୍କର ଦେଇପାରିବେ କି ଏଇ ଯୋଉ ଷ୍ଟ୍ରେଙ୍ଗଥକୁ ନେଇକି? ଆପଣ
ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଏକ ବିକଶିତ, ସ୍ୱଚ୍ଛ, ଦୁର୍ନୀତିମୁକ୍ତ ମାହାଙ୍ଗା ଗଠନ କରିବା ପାଇଁ ଯାହା ପଦକ୍ଷେପ ନିଆଯାଇପାରେ ଆମେ ନେବା ପାଇଁ ପ୍ରସ୍ତୁତ।
ଏ ଅଞ୍ଚଳର ସମ୍ମାନକୁ ବ୍ୟାକଗ୍ରାଉଣ୍ଡ କରାହେଇଛି, ଅଞ୍ଚଳର ସମ୍ମାନ ଦୃଷ୍ଟିରୁ ଲୋକମାନେ ମିଶୁଛନ୍ତି ଭାରତୀୟ ଜନତା ପାର୍ଟିରେ, ଏକଥା ଶାରଦା ପ୍ରଧାନ କହିଛନ୍ତି। ଆମ ସାଙ୍ଗରେ ଯେଉଁ ନେତାମାନେ ବର୍ତ୍ତମାନ ସାମିଲ ହେଇଛନ୍ତି, ଆପଣ ଦେଖିବେ ସବୁ ଧାଡ଼ି ହେଇକି ବସିଛନ୍ତି, ଅପେକ୍ଷା ସମସ୍ତଙ୍କର ଯେ ଧର୍ମେନ୍ଦ୍ର ବାବୁ କେତେବେଳେ ଆସିବେ, ବିଶାଳ ରାଲିରେ ଆସିବେ, କେମିତି ଗୋଟେ ସ୍ୱାଗତକୁ ଏଇଟା ଗୋଟେ ସ୍ମରଣୀୟ କରିହେବ ତାକୁ ନେଇକରି ଉଦ୍ୟମ କରାହେଇଛି। ଏବଂ ସମୀର ଦେ ସାମିଲ ହେଇଛନ୍ତି ଆମ ସାଙ୍ଗରେ, ପୂର୍ବତନ ମନ୍ତ୍ରୀ। ସମୀର ବାବୁ, କ'ଣ କହିବାକୁ ଚାହିଁବେ ଆପଣ? କେମିତି ଆୟୋଜନ ରହିଛି, ଆକୁ ନେଇକରି ଭାରତୀୟ ଜନତା ପାର୍ଟି କ'ଣ ଏଇ ଜାଗାରୁ ନେବାକୁ ଚାହୁଁଛି, ଯେ କ'ଣ ଦେଖେଇବାକୁ ଚାହୁଁଛି?
ଓଡ଼ିଶାରେ 120 ମିଶନ ଆମେ ଫୁଲଫିଲ୍ କରିବାକୁ ଯାଉଛୁ ଏବଂ ତାର ଆଜି ଏ ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ଭାରତୀୟ ଜନତା ପାର୍ଟି କୋଷ୍ଟାଲ ବେଲ୍ଟରେ ଯେଉଁ ଏମାନେ ଭାଷଣ ଦେଉଥିଲେ ବିଜୁ ଜନତା ଦଳ ଯେ ଏ ଜାଗାରେ ଶକ୍ତି ନାହିଁ, ଭାରତୀୟ ଜନତା ପାର୍ଟି କରିପାରିବ ନାହିଁ, ୟାର ପ୍ରମାଣ ଆଜି ଏଇ ଜାଗାରୁ ମିଳିବ ଏବଂ କେନ୍ଦ୍ରମନ୍ତ୍ରୀ ଏଠିକୁ ଆସୁଛନ୍ତି। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ଆମେ ଯେପରି ଭାବରେ ଜୟଯୁକ୍ତ ହେଉଛୁ ଏବଂ ଯେଉଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମେ ଆଜି ଠିଆ ହେଇଛୁ ସେଥିରେ ମଧ୍ୟ ଆମେ ଜିଲ୍ଲା ପରିଷଦ ଜିତିଛୁ ଏବଂ 60,000 ଭୋଟ ମଧ୍ୟ ପାଇଛୁ। ଏବଂ ଆଜି ଯେତେବେଳେ ଆମ ପାଖରେ ଶାରଦା ପ୍ରଧାନ ଆସିକି ଯୋଗ ଦେଉଛନ୍ତି, ଆହୁରି ଶକ୍ତି ଆମର ବଢ଼ିଯାଇଛି।
ଷ୍ଟ୍ରେଙ୍ଗଥ ବଢ଼େଇବ ବିଜେପିର ଏବଂ କୋଷ୍ଟାଲରେ, ଟୋଟାଲ କୋଷ୍ଟାଲରେ ଷ୍ଟ୍ରେଙ୍ଗଥ ବଢ଼େଇବ?
କୋଷ୍ଟାଲରେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରେନ୍ଥ ବଢ଼ିବ ନାହିଁ, କୋଷ୍ଟାଲରୁ ହିଁ ଆମର ଜିତିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ 120 ମିଶନ ଆମେ ଫୁଲଫିଲ୍ କରିବୁ। ସରକାର ଭାରତୀୟ ଜନତା ପାର୍ଟିର ହେବ।
କୋଷ୍ଟାଲରୁ ଏ ପ୍ରକ୍ରିୟାଟା ଆରମ୍ଭ ହେବ, ଜିତିବା ପ୍ରକ୍ରିୟାଟା ଆରମ୍ଭ ହେବ। ଏବଂ ଯାହା ଦେଖିଲେ ଶାରଦା ପ୍ରଧାନଙ୍କ ମିଶ୍ରଣଟା ନିଶ୍ଚିତ ଭାବରେ କୋଷ୍ଟାଲରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେଙ୍ଗଥ ବୃଦ୍ଧି କରାଇବ। ଏବଂ ଅନ୍ୟ ନେତାମାନେ ମଧ୍ୟ ସାମିଲ ହେଇଛନ୍ତି, ଆପଣ ଦେଖନ୍ତୁ ସମସ୍ତେ ସାମିଲ, ବିଶ୍ୱରଞ୍ଜନ ମଲ୍ଲିକ ଅଛନ୍ତି ଆଉ ସମସ୍ତେ ଏଇଠି ସାମିଲ ହେଇଛନ୍ତି। ଯେଉଁମାନେ ସବୁ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ମିଶିଛନ୍ତି ସେମାନେ କୋଷ୍ଟାଲ ବେଲ୍ଟର ସେମାନେ ସାମିଲ ହେଇଛନ୍ତି। ଏବଂ ଗୋଟେ ଲକ୍ଷ୍ୟ ରହୁଛି ଗୋଟେ ଭଲ ବାର୍ତ୍ତା ଯାଉ এই ମିଶ୍ରଣ ପର୍ବ ମାଧ୍ୟମରେ ଯେ ଭାରତୀୟ ଜନତା ପାର୍ଟି କୋଷ୍ଟାଲ ବେଲ୍ଟରେ ବହୁତ ଗ୍ରୋ କରୁଛି ଏବଂ ଆଗାମୀ ଦିନରେ ଆକୁ ନେଇକରି ସେମାନେ 120 ମିଶନ ମଧ୍ୟ ଟାର୍ଗେଟ ଲକ୍ଷ୍ୟ ରଖିଛନ୍ତି ସମସ୍ତେ। ଏବଂ ସାମଗ୍ରିକ ଆୟୋଜନ ଦେଖନ୍ତୁ, ଠିକ୍ 12ରୁ 12:30 ଭିତରେ ଏଇଠି ପହଞ୍ଚିଯିବେ ଧର୍ମେନ୍ଦ୍ର ବାବୁ, ବିଶାଳ ପଟୁଆରରେ ପହଞ୍ଚିବେ ଏବଂ ତାପରେ ଏଇଠି 10ରୁ 15 ହଜାର ଲୋକର ସମାଗମ କରିବାର ଆୟୋଜନ କରାହେଇଛି, ଚେୟାର ପଡ଼ିଛି, ସବୁ ପ୍ରସ୍ତୁତି କରାହେଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ। ଏବଂ ଆମ ସାଙ୍ଗରେ ଯଦି ଆମେ ଦେଖିବାକୁ ଚାହିଁବା ରମା,
ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଆୟୋଜନ କରାଯିବ। ତେବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଶାସକ ବିଜେଡିକୁ ଟକ୍କର ଦେବା ପାଇଁ ଏମିତି ଏକ ଆୟୋଜନ କରାଯାଉଛି ବିଜେପି ତରଫରୁ। ତେବେ ମଳୟ, ନିଶ୍ଚିତ ଭାବରେ ବ୍ୟାପକ ଆୟୋଜନ କରାଯାଇଛି, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ବରିଷ୍ଠ ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ବିଜେପିର କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କ'ଣ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି ସେ ସ୍ଥାନରେ?
ଦେଖନ୍ତୁ, ସ୍ପେଶାଲ ପୋଲିସ ତରଫରୁ ମଧ୍ୟ କିଛି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାହେଇଛି ଆଉ କିଛି ପ୍ରାଇଭେଟ ସିକ୍ୟୁରିଟି ମଧ୍ୟ ରଖାହେଇଛି। କାରଣ ଦେଖନ୍ତୁ ଧର୍ମେନ୍ଦ୍ର ଆସିବେ, ବିଶାଳ ପଟୁଆର ଏବଂ ଯେହେତୁ 15-20 ହଜାର ଲୋକଙ୍କର ଆୟୋଜନ ରହିଛି ସେଥିପାଇଁ ସବୁକିଛି ଶୃଙ୍ଖଳିତ କରିବା ପାଇଁ ଟ୍ରାଫିକ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଶୃଙ୍ଖଳିତ ଭାବରେ ରାଲି ଆସିବ, କେନ୍ଦ୍ରମନ୍ତ୍ରୀ ଆସି ଏଠି ପହଞ୍ଚିବେ ଏବଂ ଭଲଟି ଅଭିଭାଷଣ ରଖିବେ, ସେ ପାଇଁ ସମସ୍ତ ଆୟୋଜନ କରାହେଇଛି। ଆଉ ପ୍ରାଇଭେଟ ସିକ୍ୟୁରିଟି ଆପଣ ଦେଖନ୍ତୁ ସବୁ ରଖାହେଇଛି ବିଭିନ୍ନ ଜାଗାରେ, ବ୍ୟାରିକେଡ୍ ବି କରାହେଇଛି ଆ ଭିତରେ ଏବଂ କେମିତି ସିକ୍ୟୁରିଟି ପାର୍ଟଟାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆ ସେ ନେଇ ଧ୍ୟାନ ମଧ୍ୟ ଦିଆହେଇଛି। ଆଉ ସମସ୍ତେ ଯେଉଁ ନେତାମାନେ ଅଛନ୍ତି ସେ କୋଅର୍ଡିନେଟ୍ ଠିକ୍ଠାକ୍ କରୁଛନ୍ତି ଏବଂ ଯୁବ ନେତା ଆସିଛନ୍ତି କୋଅର୍ଡିନେଟ୍ କରିବା ପାଇଁ ଏବଂ ନିଜେ ମଧ୍ୟ ଶାରଦା ବାବୁ ଏସବୁ କୋଅର୍ଡିନେସନର ଦାୟିତ୍ୱ ନେଇଛନ୍ତି। ତେଣୁ ସାମଗ୍ରୀ ଶୃଙ୍ଖଳାର ସହ କେମିତି ଶେଷ ହେବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଭଲ ବାର୍ତ୍ତାଟିଏ ଯିବ ସେ ନେଇ ଉଦ୍ୟମ କରାହେଇଛି। ଏବଂ ମାହାଙ୍ଗାର ଯେଉଁ ନିଜ ଅଞ୍ଚଳର ବିକାଶକୁ ନାରା ଦିଆହେଇ, ଅଞ୍ଚଳର ବିକାଶର ନାରା ଦିଆହେଇ ଏ ମିଶ୍ରଣ ପର୍ବ କରାହେଉଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଅଞ୍ଚଳର ବିକାଶ ପାଇଁ ଯିଏ କାର୍ଯ୍ୟ କରିବ ତାକୁ ଏମାନେ ସମର୍ଥନ ଜଣାଇବେ। ତେଣୁ ସେଇ ଆଧାରରେ ବିଜେପି ହିଁ ଏଥିରେ ସାମିଲ ହେଉଛି, ତାଙ୍କ ବିକାଶ ଧାରାରେ ସାମିଲ ହେଇଛି ବୋଲି ସେ ବିକାଶ ଧାରା ବାର୍ତ୍ତା ନେଇକରି ଏମାନେ ସାମିଲ ହେଉଛନ୍ତି, ଏକଥା ଶାରଦା ବାବୁ ନିଜେ ବର୍ତ୍ତମାନ କହିଲେ। ତେଣୁ ସାମଗ୍ରିକ ଆୟୋଜନ ଦେଖନ୍ତୁ, ସୁରକ୍ଷାଠୁ ଆରମ୍ଭ କରି ସବୁ ପ୍ରକାର ଦୃଷ୍ଟିକୋଣରୁ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ଆୟୋଜନ ହେଇପାରିବ ଏବଂ ଭଲ ବାର୍ତ୍ତା ଯିବ ସେ ନେଇ ସମସ୍ତ ଉଦ୍ୟମ କରାହେଇଛି। ମନ୍ତା।
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ, ବିରାଟ ପଟୁଆରରେ ପହଞ୍ଚିବେ ଏବଂ ସେ ପହଞ୍ଚିଲା ପରେ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ମିଶ୍ରଣ ପର୍ବ ଏବଂ କୁହାଯାଉଛି ଉପକୂଳ ଓଡ଼ିଶାରେ ଏଇଟା ଗୋଟେ ବଡ଼ ବିଜେଡିକୁ ଟକ୍କର ଦେବା ପାଇଁ ସୁଦୃଢ଼ କରାଯାଉଛି ଦଳକୁ ଏବଂ ସେହି ହିସାବରେ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଧନ୍ୟବାଦ ମଳୟ ସବିଶେଷ ଆଲୋଚନା ପାଇଁ। ଐତିହ୍ୟ ଓ ସଂସ୍କୃତିର ଭୂମିକା ନେଇ ଭୁବନେଶ୍ୱରରେ ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀ ଇନଫୋସିସ୍ ପରିସରରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି। ତେବେ ଓଡ଼ିଶା ସରକାର Indian Heritage Cities Network Foundation ଏବଂ ୟୁନେସ୍କୋ ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀର ଆୟୋଜନ କରିଛି। ଆଧୁନିକ ସହରୀକରଣରେ ସଂସ୍କୃତି ଓ ଐତିହ୍ୟର ଗୁରୁତ୍ୱ ଉପରେ ଆଲୋଚନା ହେଉଛି। ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଛନ୍ତି। ଐତିହ୍ୟ ଏବଂ ସଂସ୍କୃତି ସହରୀକରଣ ଦ୍ୱାରା ପ୍ରଭାବିତ ହେଉଛି। ସହରୀକରଣ ଉପରେ ଏହାର ପ୍ରଭାବ ସହ ଐତିହ୍ୟର ସୁରକ୍ଷା ଏବଂ ସମ୍ବର୍ଦ୍ଧନା ସମ୍ପର୍କରେ ଆଲୋଚନା ଲାଗି ଉଦ୍ୟମ କରାଯାଉଛି। ଏଥିପାଇଁ ଭୁବନେଶ୍ୱରରେ ଏପରି ଏକ ସ୍ୱତନ୍ତ୍ର ଆୟୋଜନ ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀର, ଯାହାର କି ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି ଏଥିରେ। ଇନଫୋସିସ୍ ପରିସରରେ ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାକି ଓଡ଼ିଶା ସରକାର Indian Heritage Cities Network Foundation ଏବଂ ୟୁନେସ୍କୋର ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀର ଆୟୋଜନ ହୋଇଛି। ଆଧୁନିକ ସହରୀକରଣରେ ସଂସ୍କୃତି ଏବଂ ଐତିହ୍ୟର ଗୁରୁତ୍ୱ ଉପରେ ଏହି ସମ୍ମିଳନୀରେ ଆଲୋଚନା କରାଯିବ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଆୟୋଜନ ହୋଇଛି ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀର, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଇନଫୋସିସ୍ ପରିସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶା ସରକାର Indian Heritage Cities Network Foundation ଏବଂ ୟୁନେସ୍କୋ ତରଫରୁ ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀର ଆୟୋଜନ ହୋଇଛି। ଆଧୁନିକ ସହରୀକରଣରେ ସଂସ୍କୃତି ଏବଂ ଐତିହ୍ୟର ଗୁରୁତ୍ୱ ଉପରେ ଏହି ସମ୍ମିଳନୀରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ଅଛି। ସହରୀକରଣ ଦ୍ୱାରା ପ୍ରଭାବିତ ହେଉଛି ଐତିହ୍ୟ ଏବଂ ସଂସ୍କୃତି। ସହରୀକରଣ ଉପରେ ଏହାର ପ୍ରଭାବ ସହ ଐତିହ୍ୟର ସୁରକ୍ଷା ଏବଂ ସମ୍ବର୍ଦ୍ଧନା ସମ୍ପର୍କରେ ଆଲୋଚନା ଲାଗି ଉଦ୍ୟମ କରାଯାଉଛି। ଯେଉଁ ସମ୍ମିଳନୀର ବର୍ତ୍ତମାନ ଆୟୋଜନ ହୋଇଛି ଭୁବନେଶ୍ୱର ଇନଫୋସିସ୍ ପରିସରରେ ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀ, ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଓଡ଼ିଶା ସରକାର Indian Heritage Cities Network Foundation ଏବଂ ୟୁନେସ୍କୋ ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀର ଆୟୋଜନ କରାଯାଇଛି। ସିଧା ପ୍ରସାରଣ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ସମ୍ମିଳନୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସ୍କୃତି ଏବଂ ଐତିହ୍ୟର ଗୁରୁତ୍ୱ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି। ଭୁବନେଶ୍ୱରରେ ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀର ଆୟୋଜନ କରାଯାଇଛି ଇନଫୋସିସ୍ ପରିସରରେ ଏବଂ ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଐତିହ୍ୟ ଏବଂ ସଂସ୍କୃତି ସହରୀକରଣ ଦ୍ୱାରା ପ୍ରଭାବିତ ହେଉଛି। ସହରୀକରଣ ଉପରେ ଏହାର ପ୍ରଭାବ ସହ ଐତିହ୍ୟର ସୁରକ୍ଷା ଏବଂ ସମ୍ବର୍ଦ୍ଧନା ସମ୍ପର୍କରେ ଆଲୋଚନା କରାଯିବ ଏହି ସମ୍ମିଳନୀରେ। ସହରୀକରଣ ଦ୍ୱାରା ଐତିହ୍ୟ ଏବଂ ସଂସ୍କୃତି ପ୍ରଭାବିତ ହେଉଛି। ସହରୀକରଣ ଉପରେ ଏହାର ପ୍ରଭାବ ସହ ଐତିହ୍ୟର ସୁରକ୍ଷା ଏବଂ ସମ୍ବର୍ଦ୍ଧନା ସମ୍ପର୍କରେ ଆଲୋଚନା ହେବ ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀ, ଯାହାକି ଓଡ଼ିଶା ସରକାର Indian Heritage Cities Network Foundation ଏବଂ ୟୁନେସ୍କୋ ତରଫରୁ ଆୟୋଜନ ହୋଇଛି ଇନଫୋସିସ୍ ପରିସରରେ। ଆଧୁନିକ ସହରୀକରଣରେ ସଂସ୍କୃତି ଏବଂ ଐତିହ୍ୟର ଗୁରୁତ୍ୱ ଉପରେ ଏହି ସମ୍ମିଳନୀରେ ଆଲୋଚନା ହେଉଛି। ତେବେ ଭୁବନେଶ୍ୱରରେ ଆୟୋଜନ କରାଯାଇଛି ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀ। ଇନଫୋସିସ୍ ପରିସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଅସ୍ତରଙ୍ଗ ତହସିଲଦାରକୁ ଦୁର୍ବ୍ୟବହାର ଅଭିଯୋଗକୁ ଭିତ୍ତି କରି 3 ଜଣଙ୍କୁ ଅଟକ ରଖିଛି କୋଣାର୍କ ପୋଲିସ। ଗତକାଲି କୋଣାର୍କ ବସ୍ଷ୍ଟାଣ୍ଡରେ ତହସିଲଦାରକୁ ଦୁର୍ବ୍ୟବହାର ହୋଇଥିଲା। ତେବେ ତହସିଲଦାରଙ୍କ ଡ୍ରାଇଭରକୁ ମାଡ଼ ମାରିଥିଲେ କିଛି ଦୁର୍ବୃତ୍ତ। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ପୁରୀ ଅସ୍ତରଙ୍ଗ ତହସିଲଦାରକୁ ଦୁର୍ବ୍ୟବହାର ଅଭିଯୋଗରେ ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖିଛି କୋଣାର୍କ ପୋଲିସ। ଏବଂ ଏହି ଘଟଣାକ୍ରମ କହି ରଖୁଛୁ ଆପଣଙ୍କୁ, ଗତକାଲି କୋଣାର୍କ ବସ୍ଷ୍ଟାଣ୍ଡରେ ତହସିଲଦାରକୁ ଦୁର୍ବ୍ୟବହାର ଅଭିଯୋଗ ହୋଇଥିଲା। ତହସିଲଦାରଙ୍କ ଡ୍ରାଇଭରକୁ ମଧ୍ୟ ମାଡ଼ ମାରିଥିଲେ କିଛି ଦୁର୍ବୃତ୍ତ। ଏହି ଘଟଣାକ୍ରମରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଭିଯୋଗ କରାଯାଇଥିଲା ଯେ ତହସିଲଦାରକୁ କୋଣାର୍କ ବସ୍ଷ୍ଟାଣ୍ଡରେ ଗତକାଲି ଦୁର୍ବ୍ୟବହାର ହୋଇଥିବାର ଅଭିଯୋଗ ହୋଇଥିଲା। ଅନ୍ୟପଟରେ ତହସିଲଦାରଙ୍କ ଡ୍ରାଇଭରକୁ ମଧ୍ୟ ମାଡ଼ ମାରିଥିଲେ କିଛି ଦୁର୍ବୃତ୍ତ। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। କୋଣାର୍କ ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି 3 ଜଣଙ୍କୁ ଅଟକ ରଖିଛି। ତହସିଲଦାରକୁ ଦୁର୍ବ୍ୟବହାର ସହ ତହସିଲଦାରଙ୍କ ଡ୍ରାଇଭରକୁ ମାଡ଼ ମାରିଥିଲେ କିଛି ଦୁର୍ବୃତ୍ତ।
ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଏହି ଘଟଣାକ୍ରମ ନେଇ ଅଧିକ ଅପଡେଟ୍ କ'ଣ ରହୁଛି?
ହଁ ଦେଖନ୍ତୁ ବନ୍ଦିତା, ଗତକାଲି କିଛି ଗୁରୁତ୍ୱପୂର୍ଣ୍ଣ କାମରେ ପୁରୀ ଯାଇଥିଲେ ତହସିଲଦାର ଜନ୍ମେଜୟ ସାହୁ ଏବଂ ରାତି ପ୍ରାୟ 10ଟା ବେଳକୁ ଯେତେବେଳେ ଫେରୁଥିଲେ ତାଙ୍କର ଗାଡି କି କିଛି ଯୁବକମାନେ ଓଭରଟେକ୍ କରିଥିଲେ ଏବଂ ଡ୍ରାଇଭରକୁ ଗୋଡେଇକି ଆସିକି, ଯାହା ଆମ ପାଖରେ ସୂଚନା ରହିଛି, କୋଣାର୍କ ବଜାରରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଯେତେବେଳେ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ ସେତେବେଳେ ତହସିଲଦାର ଓହ୍ଲେଇଥିଲେ ଏବଂ ତାକୁ ବାରଣ କରିଥିଲେ ମଧ୍ୟ ତାଙ୍କୁ ମାଡ଼ ହେଇଥିବା ଅଭିଯୋଗ ହେଇଥିଲା। ବନ୍ଦିତା,
ବର୍ତ୍ତମାନ ଯେଉଁ 3 ଜଣଙ୍କୁ ଅଟକ ରଖାଯାଇଛି ଦେବାଶିଷ, ସେମାନଙ୍କ ସହ ଆଉ କେଉଁମାନେ ଥିଲେ କି ନାହିଁ ସେ ନେଇକି ମଧ୍ୟ ତନାଘନା କରୁଥିବ ପୋଲିସ।
ଦେଖନ୍ତୁ, କୋଣାର୍କ ପୋଲିସ 3 ଜଣଙ୍କୁ ଅଟକ ରଖିଥିବା ବେଳେ ଯୋଉ ମୁଖ୍ୟ ଅଭିଯୁକ୍ତ ଅଛନ୍ତି କେବଳ ତାଙ୍କୁ ହିଁ ରଖି ଆଉ 2 ଜଣଙ୍କୁ ଛାଡି ଦେଇଛନ୍ତି। ବର୍ତ୍ତମାନ କୋଣାର୍କ ପୋଲିସ ପାଖେ କେବଳ ଜଣେ ହିଁ ଅଟକ ଅଛି ଏବଂ ପୋଲିସ ତଦନ୍ତ ଚଲେଇଛି କଣ ରହିଛି ୟା ପଛର ରହସ୍ୟ ଏବଂ ଯାହା ମଧ୍ୟ ସୂଚନା ରହିଛି ଆଜି ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ପୁରୀ ଅସ୍ତରଙ୍ଗ ତହସିଲଦାରଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଏବଂ ଅଭିଯୋଗକୁ ଭିତ୍ତି କରି 3 ଜଣଙ୍କୁ ବର୍ତ୍ତମାନ କୋଣାର୍କ ପୋଲିସ ଅଟକ ରଖିଥିବାର ଖବର ହସ୍ତଗତ ହେଉଥିଲା, କିନ୍ତୁ 2 ଜଣଙ୍କୁ ଛାଡ଼ି ଦିଆଯାଇଛି, ଜଣକୁ ହିଁ ଅଟକ ରଖିଛି କୋଣାର୍କ ପୋଲିସ। ତହସିଲଦାରଙ୍କ ଡ୍ରାଇଭରକୁ ମାଡ଼ ମାରିବା ସହ ତହସିଲଦାରଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନେଇ ଗତକାଲି ଅଭିଯୋଗ ହୋଇଥିଲା। କୋଣାର୍କ ବସ୍ଷ୍ଟାଣ୍ଡରେ ଘଟିଥିଲା ଏହି ଘଟଣା। ଏହି ଘଟଣାରେ ବର୍ତ୍ତମାନ ଜଣକୁ ଅଟକ ରଖିଛି ପୋଲିସ ଏବଂ ତନାଘନା ଜାରି ରଖିଛି। ପରବର୍ତ୍ତୀ ଖବରକୁ ଆସିବା। 10 ଦଫା ଦାବି ନେଇ ମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ। ଶ୍ରମ ଆଇନକୁ ଉଲ୍ଲଂଘନ କରିବା ସହ ଇପିଏଫ୍, ଇଏସ୍ଆଇ ଆଦି ଦିଆଯାଉନଥିବା ଅଭିଯୋଗ କରିଛି ସଂଘ। ତେବେ ଏହି ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହସ୍ତକ୍ଷେପ କଲେ ସମାଧାନ ହୋଇପାରିବ ବୋଲି କର୍ମଚାରୀ ସଂଘ ସଭାପତି କହିଛନ୍ତି। ସଂଘ ପକ୍ଷରୁ ବିକ୍ଷୋଭକାରୀମାନେ ଶୋଭାଯାତ୍ରାରେ ବାହାରି ଶ୍ରୀମନ୍ଦିର ଚାରିପଟେ ବୁଲିବା ପରେ ଧାରଣାସ୍ଥଳରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। 10 ଦଫା ଦାବି ନେଇ ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେଉଁ ସବୁ ଦାବି ରହିଛି ବର୍ତ୍ତମାନ ସଫେଇ କର୍ମଚାରୀ ସଂଘ ତରଫରୁ, ସେସବୁ ଦାବି ନେଇକି ମନ୍ଦିର କର୍ତ୍ତୃପକ୍ଷ, ମନ୍ଦିର ପ୍ରଶାସନ କିଛି ସ୍ପଷ୍ଟୀକରଣ ରଖିଲେଣି କି?
ଦେଖନ୍ତୁ, ପ୍ରାୟ ଦାବିକି ଆଜିକି ପୁରୁଛି 7 ଦିନ ପୁରୀ ସାରିଲାଣି ଏବଂ କହିବାକୁ ଗଲେ ପ୍ରାୟ ଅହରାତ୍ର ଧାରଣାରେ 4 ଜଣ ମଧ୍ୟ କର୍ମଚାରୀମାନେ ଯେଉଁମାନେ ଏଠି ଧାରଣାରେ ବସିଥିଲେ ସେମାନେ ମେଡିକାଲରେ ମଧ୍ୟ ଆଡମିସନ୍ ହୋଇଛନ୍ତି। ଏବଂ ଆଜି ଯେହେତୁ ଧାରଣା ସ୍ଥଳରେ ଆଜି କୁଶପୁତ୍ରିକା ଦାହ କରାଯାଇଛି, ତ ଆମ ସହିତ ଅଛନ୍ତି ସଂଘର ବରିଷ୍ଠ ସଦସ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଆଜି ଦାବି ପତ୍ର କରାଯାଇଥିଲା ଏବଂ ଧାରଣା ଦିଆଯାଇଥିଲା, କ'ଣ ତାର ଆଜି ନିର୍ଯାସ ବାହାରିଲା?
ଦାବି ଆମର 7 ଦିନ ଭିତରେ କୌଣସି ପ୍ରକାରେ ମନ୍ଦିର ଟେମ୍ପୁଲରୁ କୌଣସି ପ୍ରକାରେ ଏହାର ଆକ୍ସନ୍ ନାହିଁ। ତାମାନେ ନିରବତା ସ୍ଥାଣୁ ଭଳିଆ କ'ଣ ଇଏ ଅଛନ୍ତି। ଆମକୁ ସନ୍ଦେହ ହେଉଛି ଯେ ସରକାର ଜାଣିକିରି ବୋଧେ ଅଜଣା ଅଛନ୍ତି। ଯଦି ୟାର ଆଉ 5-7 ଦିନ ଭିତରେ ଯଦି କୌଣସି ପ୍ରକାର ମିଜାଜ ଏହାର କିଛି ନ ହୁଏ, ତାହେଲେ ଆମେ ଆମରଣ ଅନଶନ ସମସ୍ତ ଏକାଠି ହେଇକିରି ମାନେ ଇଏ କରିବୁ, 25 ଜଣ 24 ଜଣ ଇଏ କରିବୁ। ତାପରେ କାହାର କଥା ଆମର ଶୁଣିବାରେ ନାହିଁ। ଆମେ କହିବା କଥା ଯେ ଆପଣ ପାଖରେ ଏତେ କର୍ମଚାରୀ କ'ଣ ଥାଇ, ଏତେ ସୁପରଭାଇଜର କ'ଣ ଥାଇ, ଆପଣ କମ୍ପାନୀକି କାହିଁକି କୋଉଥିପାଇଁ ଆପଣ ଦେଇଛନ୍ତି? ତାମାନେ କମ୍ପାନୀକି ଦେଲେ ଆପଣଙ୍କର ତା ଦେହରେ କିଛି ଅଛି, ମଧୁଚନ୍ଦ୍ରିକା କିଛି ଇଏ ଅଛି। ତେଣୁକରି ଆପଣ ଗୋଟେ ସର୍ବନିମ୍ନ ଓଡ଼ିଶା ସରକାର କହିଲେ ଯେ 10,000 ଟଙ୍କା, ଦିନକୁ 300 ଟଙ୍କା, 9,000 ଟଙ୍କା କ'ଣ ଇଏ, ଆପଣ 6,000 ଟଙ୍କା କର୍ମଚାରୀ 9 ଘଣ୍ଟା 10 ଘଣ୍ଟା କାମ କରି 6,000 ଟଙ୍କା, ତା ଦେହରୁ 1,500 ଟଙ୍କା ଆପଣ ଇଏ ମାନେ କାଟି ସେଇ ପଇସା ବି ଆପଣ ଦୀର୍ଘ 10 ବର୍ଷ ହେଲା ତାକୁ ମାନେ କମ୍ପାନୀ କ'ଣ ଇଏ ହଉନି ତାହେଲେ।
ଦେଖନ୍ତୁ, ଯାହା କହୁଥିଲେ କି କମ୍ପାନୀ ପ୍ରୀତି ରହିଛି ଏବଂ ଯାହାଫଳରେ କି କର୍ମଚାରୀମାନେ ଯେଉଁ ଛଟେଇ ହେଇଛନ୍ତି ବସିଛନ୍ତି, ଆପଣ କ'ଣ କହିବେ, ଆଜି କୁଶପୁତ୍ରିକା ଦାହ କରାଗଲା, କାହା ଉଦ୍ଦେଶ୍ୟରେ ଦାହ କରାଗଲା,
କୁଶପୁତ୍ତଳିକା ଆମେ ଦାହ କଲୁ। ମନ୍ଦିର ପ୍ରଶାସନ, ଠିକାଦାର ଏବଂ ତାର ସୁପରଭାଇଜର ଏବଂ ମନ୍ଦିର ସୁପରଭାଇଜର ସେମାନଙ୍କର କୁଶପୁତ୍ତଳିକା ଦାହ କଲୁ ଏଇଥିପାଇଁ, ୟା ପଛରେ ଗୋଟେ ରାକେଟ କାମ କରୁଛି। ସର୍ବନିମ୍ନ ମଜୁରୀ ଠକିବା ରାକେଟ, ଇପିଏଫ୍ ଠକିବା ରାକେଟ ଯେଉଁ କାମ କରୁଛି, ଦୀର୍ଘ 18 ବର୍ଷ ଧରି ଏ ରାକେଟ କାମ କରୁଛି। ଏ ରାକେଟ ବିରୁଦ୍ଧରେ ପ୍ରକୃତରେ ଏଇମାନଙ୍କର ହାତ ଅଛି ବୋଲି ଆମେ ଅନୁଭବ କରିଛୁ। ସେଇଥିପାଇଁ ଆମେ କହିଛୁ ଯେ ପ୍ରକୃତରେ ସର୍ବନିମ୍ନ ମଜୁରୀ ଆମକୁ କାହିଁକି ତମେ 200 ଟଙ୍କା ଲେଖା ଦଉଛ, ଯଦିଓ 2016ରୁ ଓଡ଼ିଶା ସରକାର ବଦଳାଇଲେଣି ସର୍ବନିମ୍ନ ମଜୁରୀ କି 213 ଟଙ୍କା 50 ପଇସା, ଏବଂ ଗୋଟେ ପିଲା ପିଛା 1670 ଟଙ୍କା ଠିକାଦାର ନେଉଥିଲା ବେଳେ କାହିଁକି ତମେ ଡିପୋଜିଟ୍ ହଉନି? ଏବଂ ଏହା ଦେଖିବା ଦାୟିତ୍ୱ ହେଉଛି ମନ୍ଦିରର। ମନ୍ଦିର ହେଉଛି ମୁଖ୍ୟ ନିଯୁକ୍ତିଦାତା। ମୁଖ୍ୟ ନିଯୁକ୍ତିଦାତାର କାର୍ଯ୍ୟ ସେ କାହିଁକି ନିଭାଉନାହାନ୍ତି? ଆମର ସନ୍ଦେହ ସେଇଥିପାଇଁ ହେଲା ଯେ ପ୍ରକୃତରେ ୟା ପଛରେ ରାକେଟ ଅଛି। ତେଣୁ ସେ ରାକେଟକୁ ଆମେ ଆଜି କୁଶପୁତ୍ତଳିକା ଦାହ କରିଛୁ। ଦାହ ପରେ ୟା ପରେ ଆମେ ଆମରଣ ଅନଶନ କରିବୁ ଆଉ ଦେଖିବୁ ଯେ ଓଡ଼ିଶା ସରକାର ଭିତରେ ଯଦି ଶ୍ରମ ଆଇନ ମନ୍ଦିରରେ କାମ କଲାନି, ଓଡ଼ିଶା ସରକାର ଅଧୀନରେ ଥିବା ମନ୍ଦିର ଅଫିସରେ ଯଦି ଇପିଏଫ୍ ଆଇନ କାମ କଲାନି, ତାହେଲେ ଆମେ ମଧ୍ୟ ଆଇନକି ମାନିବୁ ନାହିଁ।
ପରବର୍ତ୍ତୀ ପଦକ୍ଷେପ କ'ଣ?
ଆମେ ଧସେଇ ପଶିବୁ ମନ୍ଦିର ଅଫିସ ଭିତରେ। 7 ଦିନ ସମ୍ଭାଳିଲୁ, ଆଉ 5 ଦିନ ସମ୍ଭାଳିବୁ। ସମ୍ଭାଳିବାର ଗୋଟେ ଶୈଳୀ ଅଛି ଏବଂ ତାକୁ ମଧ୍ୟ ଯିବୁ।
ଦେଖନ୍ତୁ, ଯାହା କହୁଥିଲେ କି এই ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଲାଣି ଏବଂ ଆଜି କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ଆଗାମୀ ଦିନରେ 7 ଦିନ ସମୟ ଦେଇଛନ୍ତି, ଯଦି ତା ଭିତରେ ଏହା ପରେ କୌଣସି ପଦକ୍ଷେପ ନିଆନଯାଏ ତେବେ ଏମାନେ ମନ୍ଦିର ଅଫିସ ଭିତରେ ଧସି ପଶିବେ ବୋଲି ଯାହାକି ସେମାନେ କହୁଛନ୍ତି।
ଅକ୍ଷୟ, ବର୍ତ୍ତମାନ ଯେହେତୁ ଅହୋରାତ୍ର ଧାରଣାକୁ 7 ଦିନ ହେଇଗଲାଣି, ସେମାନଙ୍କର ସେମିତି ପରବର୍ତ୍ତୀ ପଦକ୍ଷେପ ମଧ୍ୟରେ ମନ୍ଦିର କର୍ତ୍ତୃପକ୍ଷଙ୍କୁ, ମନ୍ଦିର ପ୍ରଶାସନକୁ ସେମିତି କିଛି ନିର୍ଦ୍ଦିଷ୍ଟ ଦାବିପତ୍ର ଦେବେ କି?
ଦେଖନ୍ତୁ, ଯେଉଁ ଆପଣ ଧାରଣା ଦିଆଯାଇଥିଲା, ଯେଉଁ ମନ୍ଦିର ପ୍ରଶାସକଙ୍କୁ ଆପଣ ଅବଗତ କରିଥିଲେ, ଏବେ ପୁଣି ଥରେ ଆଉଥରେ ଦାବିପତ୍ର ଦେବେ କି ତା କାର୍ଯ୍ୟକାରୀ କରିବା ପାଇଁ?
ନାଇଁ, ଆମେ ଶ୍ରମ ଆଇନ ମୁତାବକ 2 ମାସ ପୂର୍ବରୁ ଦାବିପତ୍ର ଦେଇଛୁ ଏବଂ ଗତ 5/12ରେ ମଧ୍ୟ ଆମେ ବିକ୍ଷୋଭ କରିକି ଦାବିପତ୍ର ଦେଇଛୁ। ସେମାନେ ଆମକୁ ଆଲୋଚନାକୁ ଡାକିବା କଥା। ଏବେ ମଧ୍ୟ 25 ତାରିଖ ଦିନ ଏ ଧାରଣା ପାଇଁ ନୋଟିସ୍ ଦେଇଛୁ। ଆମେ ଶ୍ରମ ଆଇନ ମୁତାବକ ସମସ୍ତ ଜିନିଷ କରିଛୁ, ଏଥିରେ ଆମର କିଛି ଦୁର୍ବଳତା ନାହିଁ, ଦୁର୍ବଳତା ତାଙ୍କ ପାଖରେ। ଆମେ ମଧ୍ୟ ଦାବିପତ୍ର ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କର ଡାକିବା ପାଇଁ କୋଉ ଅସୁବିଧା ଅଛି? ଆଲୋଚନାକୁ କାହିଁକି ଡାକୁନାହାନ୍ତି? ଆମେ ତ ବାହାରେ ବସିଛୁ 7 ଦିନ ଧରି।
ପ୍ରଶାସନ ଅଧିକାରୀ ଚାହିଁଲେ ସମାଧାନ ହେଇଯିବ।
ନିଶ୍ଚିତ ପ୍ରଶାସନିକ ଅଧିକାରୀ, ଚିଫ୍ ଆଡମିନିଷ୍ଟ୍ରେଟର, ସିଏ ଚାହିଁଲେ ଇଏ ମନ୍ଦିର ପିଲାଙ୍କର ଯେଉଁମାନେ ଅଛନ୍ତି ଠିକା ପରିମଳ କର୍ମଚାରୀମାନଙ୍କ ଦୁଃଖ ଯିବ ଏବଂ ସିଏ ଚାହିଁବା ଦରକାର। ଏବଂ ଯେହେତୁ ସିଏ ହେଉଛନ୍ତି ମୁଖ୍ୟ ନିଯୁକ୍ତିଦାତା ଏବଂ ଚିଫ୍ ଏମ୍ପ୍ଲୟର ସିଏ।
ଦେଖନ୍ତୁ, ଯାହା କହୁଥିଲେ କି ଯଦି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଦିରେ ହସ୍ତକ୍ଷେପ କରନ୍ତେ ଏବଂ ଏଇ କର୍ମଚାରୀମାନଙ୍କୁ ବା କର୍ମଚାରୀମାନଙ୍କ ଯିଏ ନେତା ଅଛନ୍ତି ତାଙ୍କୁ ଆଲୋଚନାକୁ ଡାକନ୍ତେ, ତେବେ ନିଶ୍ଚୟ ଏହାର ସମାଧାନ ହେଇପାରନ୍ତା।
ନାଇଁ, ୟାର ଆଉ ଟିକେ ମୁଁ କହିବି, ୟା ଟିକେ କହିବି।
ନିଶ୍ଚିତ ଭାବରେ ଅକ୍ଷୟ, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ତେବେ 10 ଦଫା ଦାବି ନେଇ ମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ସଫେଇ କର୍ମଚାରୀମାନେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କର ଯାହା ଦାବି ରହିଛି ସେଥିପାଇଁ ସେମାନେ ମନ୍ଦିର ପ୍ରଶାସନକୁ 7 ଦିନ ସମୟ ଦେଇଛନ୍ତି। ଯଦି 7 ଦିନ ମଧ୍ୟରେ ସେମିତି କିଛି ପଦକ୍ଷେପ ନ ନିଆଯାଏ ତାହେଲେ ମନ୍ଦିର ଅଫିସକୁ ମଧ୍ୟ ଧସେଇ ପଶିବା ନେଇ ମଧ୍ୟ ଧମକ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ମୁକୁଳା ଡ୍ରେନ୍ରେ ପଡ଼ି ଯୁବକ ମୃତ। ଏଭଳି ଘଟଣା ଘଟିଛି କଟକର 22 ନମ୍ବର ୱାର୍ଡରେ। ବୁଧବାର ବିଳମ୍ବିତ ରାତିରେ ଜଣେ ଯୁବକ ମୁକୁଳା ଡ୍ରେନ୍ ଭିତରେ ପଡ଼ିଯାଇଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଡ୍ରେନ୍ରେ ସ୍ଲାବ୍ ପଡ଼ିନଥିବାରୁ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଗୋଟେ ଦିନ ଆଗରୁ ସେ ଜାଗାରେ ସ୍ଲାବ୍ ଟେକିକି ନାଳ ଅଳିଆ ସବୁ ବାହାର କରିଥିଲୁ। ବହୁତ ଜାମ୍ ହେଉଥିଲା, କାହିଁକିନା ସେଇଟା ବିଏସ୍ଡବ୍ଲ୍ୟୁରୁ ଏମ୍ଏସ୍ଡବ୍ଲ୍ୟୁକୁ ଆସିବ। ନାଳ ସଫା କରିଥିଲୁ। ଆଉ ସେଇଟା ଗୋଟେ ବ୍ଲାଇଣ୍ଡ ଲେନ୍, ତା ଭିତରକୁ ଲୋକ ଯିବା ଆସିବା କରନ୍ତିନି। ଆଉ ଯାହା ସେଠିକାର ଏରିଆରୁ ଶୁଣିବାକୁ ମୁଁ ପାଇଲି, ମୁଁ ନିଜେ ମଧ୍ୟ ଦେଖିଲି, ସେଠି ଅଗିଜଳା ପୂର୍ଣ୍ଣିମା ଥିଲା। ସେଦିନ ରାତି 12:30 ଯାଏ ସେ ସ୍ଥାନରେ ଅଗି ଜାଳିଛି, ଲୋକ ଯିବା ଆସିବା ହୋ ହା ହେଇଛନ୍ତି। ଏଇଟା 12:30 ପରର ଘଟଣା।
ମୁକୁଳା ଡ୍ରେନ୍ରେ ପଡ଼ି ଯୁବକ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକର 22 ନମ୍ବର ୱାର୍ଡରେ। ବୁଧବାର ବିଳମ୍ବିତ ରାତିରେ ଜଣେ ଯୁବକ ମୁକୁଳା ଡ୍ରେନ୍ ଭିତରେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଡ୍ରେନ୍ରେ ସ୍ଲାବ୍ ପଡ଼ିନଥିବାରୁ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଡ୍ରେନ୍ରେ ସ୍ଲାବ୍ ପଡ଼ିନଥିବାରୁ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି, ଯାହାକି ଘଟଣା ଘଟିଛି କଟକର 22 ନମ୍ବର ୱାର୍ଡରେ। ବୁଧବାର ବିଳମ୍ବିତ ରାତିରେ ଜଣେ ଯୁବକ ମୁକୁଳା ଡ୍ରେନ୍ରେ ପଡ଼ିଯାଇଥିଲେ ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଡ୍ରେନ୍ରେ ସ୍ଲାବ୍ ପଡ଼ିନଥିବାରୁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ପୁଣି ଥରେ ନଜର ପକାଇବା ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଐତିହ୍ୟ ଏବଂ ସଂସ୍କୃତି ପାଇଁ ଭୁବନେଶ୍ୱରରେ ଆୟୋଜନ ହେଉଛି ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀ।
Mr. Sri Guru Ayogi, Chairman IHCNF, Dr.
ଏନେଇ ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
Ramchandran, Secretary Housing and Urban Development, Sri Mathivathanan, Secretary Culture, Sri Panigrahi, distinguished guests, delegates, ladies and gentlemen. I am delighted to be here today to inaugurate the fifth International Biennial Conference of the Indian Heritage Cities Network at the Heritage City of Bhubaneswar. I thank the Indian Heritage Cities Network Foundation, UNESCO, and the Housing and Urban Development Department for this initiative. I welcome all the delegates to Bhubaneswar, a city that is a confluence of history, heritage and modernity. Odisha is known for its rich cultural heritage, with Bhubaneswar at the center stage. Our Kalingan style of temple architecture, as can be seen in many places around Bhubaneswar, Puri and Konark, dates back to the 7th century And is a great attraction to the people visiting the state. Some of our monuments, such as the Sun Temple of Konark, the Jain caves at Khandagiri and Udayagiri, have literally preserved our glorious history over thousands of years. Bhubaneswar's cultural heritage is epitomized by Ekamra Kshetra, which has been the cultural capital over the centuries. Our monuments and the associated cultural activities play an important role in the lives of the people of Odisha and gives them a special identity. It is thus necessary to create awareness on our cultural heritage, their protection and preservation from the continuous onslaught of development and its related effects. While developing the smart city of Bhubaneswar, we are laying equal emphasis on preservation of the cultural identity and heritage, and also on promotion of tourism. Along with development of modern amenities and cultural facilities, our city should also be vibrant with the socio-cultural life centered on art, craft, and heritage. There are several cities in India and abroad where this has been done, and I am hopeful that the conference will be a platform for exchange of ideas and best practices in this field. At the same time, I also hope more cultural sites of Odisha to come under the purview of the UNESCO World Heritage Sites. My government is committed towards taking steps towards identifying, preserving and protecting these sites through listing and documentation, preparation of tourism promotion and conservation plans, and developing heritage resource management plans. I'm hopeful that this conference will provide an excellent platform for knowledge sharing and spreading awareness on conservation of heritage and urban sustainability. Thank you. Bande Utkal Janani.
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି। ଭୁବନେଶ୍ୱର ଇନଫୋସିସ୍ ପରିସରରେ ଆୟୋଜନ କରାଯାଇଛି ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀର, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି ଏବଂ ଆଧୁନିକ ସହରୀକରଣରେ ସଂସ୍କୃତି ଓ ଐତିହ୍ୟର ଗୁରୁତ୍ୱ ଉପରେ ଏହି ସମ୍ମିଳନୀରେ ଆଲୋଚନା କରାଯିବ।
I would like to invite Shri Mathivathanan, Commissioner Secretary, Housing and Urban Development, to give the vote of thanks.
ସହରୀକରଣ ଉପରେ ଏହାର ପ୍ରଭାବ ସହ ଐତିହ୍ୟର ସୁରକ୍ଷା ଏବଂ ସମ୍ବର୍ଦ୍ଧନା ସମ୍ପର୍କରେ ଆଲୋଚନା ଲାଗି ମଧ୍ୟ ଉଦ୍ୟମ କରାଯିବାର ଅଛି ଏହି ଆଲୋଚନା ସମ୍ମିଳନୀରେ। ତେବେ ସମ୍ମିଳନୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭୁବନେଶ୍ୱର ଇନଫୋସିସ୍ ପରିସରରେ ପଞ୍ଚମ ଅନ୍ତର୍ଜାତୀୟ ଦ୍ୱିବାର୍ଷିକ ସମ୍ମିଳନୀର ଆୟୋଜନ ହୋଇଛି। ସଂସ୍କୃତି ଓ ଐତିହ୍ୟର ଗୁରୁତ୍ୱ ଆଧୁନିକ ସହରୀକରଣ ଉପରେ କେମିତି କ'ଣ ରହିଛି ତା ଉପରେ ଆଲୋଚନା କରାଯିବ ଏହି ସମ୍ମିଳନୀରେ। ପରବର୍ତ୍ତୀ ଖବରକୁ ଆସିବା। ମୁକୁଳା ଡ୍ରେନ୍ରେ ପଡ଼ି ଯୁବକ ମୃତ। ଏଭଳି ଘଟଣା ଘଟିଛି କଟକର 22 ନମ୍ବର ୱାର୍ଡରେ। ବୁଧବାର ବିଳମ୍ବିତ ରାତିରେ ଜଣେ ଯୁବକ ମୁକୁଳା ଡ୍ରେନ୍ ଭିତରେ ପଡ଼ିଯାଇଥିଲେ। ଏହି ଘଟଣା ନେଇ ସିଧାସଳଖ ଆଲୋଚନା କରିବା ପାଇଁ ଯିବା ଆମ କଟକ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି ମୁକୁଳା ଡ୍ରେନ୍ରେ ପଡ଼ି, ସେ ନେଇକି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆପଣ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଏ ଘଟଣା ସମ୍ପର୍କରେ ଯଦି ଆମେ କହିବା, ଗତକାଲି ବିଳମ୍ବିତ ରାତିର କଥା ଏବଂ ଗତକାଲି ସକାଳୁ ସକାଳୁ ଏ କଥା ସାମ୍ନାକୁ ଆସିଥିଲା। ଡ୍ରେନ୍ ରହିଛି ଏବଂ ତା ଭିତରେ ସଠିକ୍ ଢଙ୍ଗରେ ଯେଉଁ ସଫା ହେବା କଥା, ଯେଉଁଭଳି ଢଙ୍ଗରେ ପଙ୍କ ଉଦ୍ଧାର କରାଯିବା କଥା, ସେଟା କରାଯାଇନଥିଲା ଏବଂ ସେ ପଙ୍କ ଉଦ୍ଧାର ପାଇଁ ଗୋଟେ ସ୍ଲାବ୍ କଢ଼ାଯାଇଥିଲା। କଢ଼ାଯିବା ପରେ ପୁଣି ସେ ସ୍ଲାବ୍କୁ ସେଠି ରଖାଯାଇନଥିଲା, ଯାହାଫଳରେ ଏ ପ୍ରକାରର ଘଟଣା ହେଲା, ଗୋଟେ ଅଭାବନୀୟ ଘଟଣା, ଯାହା ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣୁଛନ୍ତି ଯେ ଏନେଇ ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ଫଳ ମିଳିନାହିଁ। ବର୍ତ୍ତମାନର ଚିତ୍ର ମଧ୍ୟ ରହିଛି, ସେ ସ୍ଲାବ୍ଟି ଏପର୍ଯ୍ୟନ୍ତ ପଡ଼ିପାରି ନାହିଁ, ସେ ଡ୍ରେନ୍ ସେମିତି ମୁକୁଳା ଅଛି। ସ୍ଥାନୀୟ ବାସିନ୍ଦା ତଥା ମୃତକଙ୍କର ପରିବାର ବର୍ଗ ଅଛନ୍ତି ଆମ ସହିତ। କ'ଣ କହିବେ, କିଭଳି ପରିସ୍ଥିତିରେ ଘଟଣା ଘଟିଲା ଆଉ ଆପଣଙ୍କ ଅଞ୍ଚଳରେ କେମିତି ଦେଖୁଛନ୍ତି ଡ୍ରେନ୍ ଗୁଡ଼ିକର ସ୍ଥିତି?
ଦେଖିବେ କ'ଣ, ଦେଖୁଛନ୍ତି ତ ଆପଣ, ଦେଖିକି ଗଲେ, ଆଉ କ'ଣ କରିବେ? 6-7 ଦିନ ହେଲା ବାହାରିଲାଣି, ତା ପାଇଁ ଜଣେ ମୃତ୍ୟୁ ହେବା କହିବା ସତ୍ତ୍ୱେ ବି ଆଉ ଶିଲା ପକେଇ ନାହାନ୍ତି। ଆଉ କର୍ପୋରେଟର ବି ଆସିଲେ, ସେ ଦେଖିକି ଗଲେ, ସେ ବି କିଛି କରିନାହାନ୍ତି। ଏତିକି କହୁଛି ଆଉ।
କାହାକୁ ଆପଣ ଦାୟୀ କରିବେ ଯେଉଁ ଘଟଣା ହେଲା? ଏଠି ବହୁତ ଛୋଟ ପିଲା ବି ବୁଲାବୁଲି କରୁଛନ୍ତି, ଯେଉଁ ମେନ୍ ଡ୍ରେନ୍ ରହିଛି ସେଠି ମଧ୍ୟ ପାଚେରୀ ସଠିକ୍ ଢଙ୍ଗରେ ଉଠିନି, ଖୋଲା ଅଛି।
ଖୋଲା ଖୋଲା କାହା କହିବ? କର୍ପୋରେଟର ସେଇଟା କରିବା କଥା। କର୍ପୋରେଟର ତ ନଜର ପକାଉନାହାନ୍ତି, ଆମେ ଆଉ କାହାକୁ କହିବୁ?
ଦେଖନ୍ତୁ, ଅଭିଯୋଗ ଆଣିଛନ୍ତି ସମସ୍ତେ ଯେ ଗୋଟେ ଗୁରୁଦାୟିତ୍ୱ ରହିଛି କଟକ ମହାନଗର ନିଗମର ଏବଂ ସ୍ଥାନୀୟ କର୍ପୋରେଟରଙ୍କର। ଏବଂ ସ୍ଥାନୀୟ କର୍ପୋରେଟରଙ୍କ ସମ୍ପର୍କରେ କହିବାକୁ ଚାହିଁବି, ଶ୍ରୀମତୀ ଅନିତା ନାୟକ ଅଛନ୍ତି, ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ସହ ଯାହା ଆମେ କଥା ହେଲୁ, ପ୍ରତିକ୍ରିୟା ନେଲୁ, ସେ ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି ଯେ କଟକ ସହରରେ ବିଶେଷ କରି ତାଙ୍କ ୱାର୍ଡରେ ଏଭଳି ଅନେକ କେନାଲ ରହିଛି, ଡ୍ରେନ୍ ରହିଛି, ଯେଉଁଗୁଡ଼ିକ ବ୍ଲକ୍ ହେଇ ପଡ଼ିଛି ଏବଂ ସେଗୁଡ଼ିକ ଉପରେ ବ୍ୟାପକ ଢଙ୍ଗରେ କାମ ହେବାର ଆବଶ୍ୟକତା ରହିଛି ଏବଂ ସିଏମ୍ସି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି, ସେ ପ୍ରତିକ୍ରିୟା ରଖିଛନ୍ତି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା। ମହାଶୟ, କେମିତି ଦେଖୁଛନ୍ତି ଗତକାଲିର ଘଟଣା ଏବଂ ଆଗକୁ ମଧ୍ୟ ଏଭଳି ଘଟଣା ଘଟିବାର ଅନେକ ସମ୍ଭାବନା ଅଛି ଯାହା ଆମେ ଦେଖୁଛୁ?
ବହୁତ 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 ସମ୍ଭାବନା ଅଛି। ଆଉ ଆମର ସେ ଜମାଦାର ଅଛନ୍ତି, ତା ଏଗେନଷ୍ଟ ମୁଁ କିଛି କହିବିନି, କାହିଁକିନା ମୋତେ ସେ ଜେଲରେ ପୁରେଇ ଦେବେ। ସେ ଆଗରୁ ସେଠି ଯାଞ୍ଚ ଥାନାକୁ ଡାକି ନେଇଥିଲେ।
ନାଇଁ, ଆପଣ ଟିକେ ମୋତେ କହିବେ ଆପଣଙ୍କ ଅଞ୍ଚଳର ଡ୍ରେନ୍ ଗୁଡ଼ିକର ସ୍ଥିତି ଏବେ କ'ଣ ଅଛି?
ଶୋଚନୀୟ, ପୁରାପୁରି ଶୋଚନୀୟ। ଏପରି ହେଇଛି ଯେ ଆମର ଏଠିକାର କାଉନସିଲର କଥା ବି ଜମାଦାର ଫମାଦାର କେହି ମାନୁନାହାନ୍ତି।
ଯାହା ଆପଣ ଶୁଣୁଥିଲେ, ସମସ୍ତଙ୍କର ଅଭିଯୋଗ ରହିଛି ଏ ଦିଗରେ ବ୍ୟାପକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାହିଁକିନା ଆଗାମୀ ଦିନରେ ମଧ୍ୟ।
ଜୟ, ଏ ଘଟଣା କେବଳ କଟକର 22 ନମ୍ବର ୱାର୍ଡର ନୁହଁ। ଯଦି କଟକ କଥା କହିବା, କଟକର ବିଭିନ୍ନ ଗଳିରେ ଏମିତି ବହୁ ସଂଖ୍ୟାରେ ମୁକୁଳା ଡ୍ରେନ୍ ପଡ଼ି ରହିଛି, ଯୋଉଥିରେ କି କିଛି ବି ଅଘଟଣ ଘଟିପାରେ। ବର୍ଷା ଦିନେ ମଧ୍ୟ ସେସବୁ ଡ୍ରେନ୍ର ଆମେ ସ୍ଥିତି ଦେଖିଛୁ। ବର୍ତ୍ତମାନ ତ ଯେହେତୁ ଖରାଦିନ ଆସିବାକୁ ବସିଲାଣି, ସେ ଡ୍ରେନ୍ କାମ କେମିତି କ'ଣ କରାଯିବ, କେତେ ଜଲ୍ଦି କରାଯାଇପାରିବ, ସେ ନେଇ କିଛି ପ୍ରତିକ୍ରିୟା ମିଳିଛି କି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି କଟକ ସହରରେ ଏକାଧିକ ପ୍ରକଳ୍ପ କାମ ଚାଲିଛି, ଜାଇକା ପ୍ରକଳ୍ପ କଥା କୁହନ୍ତୁ ଏବଂ ନାଳ ପଙ୍କ ଉଦ୍ଧାର କଥା କୁହନ୍ତୁ। ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ମୁଖ୍ୟ କେନାଲ, ମୁଖ୍ୟ କେନାଲର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଇ କେନାଲଟି ସଂଯୋଗ କରିଛି ବଜ୍ରଗବାଟିର ଯେଉଁ ମୁଖ୍ୟ କେନାଲ ଅଛି ତାକୁ ସଂଯୋଗ କରିଛି। ଏବଂ ଇଏ ଗୋଟେ ଆମେ ଯଦି ଏଇ ମେନ୍ ଡ୍ରେନ୍ର କଥା କହିବା, ବହୁତ ଲମ୍ବା ଏଇ ଡ୍ରେନ୍ଟି କଟକ ସହରର ବକ୍ସି ବଜାରରୁ ଆରମ୍ଭ ହୋଇ ବିସ୍ତୃତ ଭାବରେ ଇଏ ଯାଇଛି, ସମ୍ପୂର୍ଣ୍ଣ ଭାବରେ ଛତ୍ର ବଜାର ଅଞ୍ଚଳ ପର୍ଯ୍ୟନ୍ତ ଯାଇଛି। ଏବଂ ଏଇ ଯେଉଁ ପଙ୍କ ଉଦ୍ଧାର କଥା ଯଦି ଆମେ କହିବା, ଦେଖନ୍ତୁ ଆପଣଙ୍କ ସାମ୍ନାରେ ସେ ଭିଜୁଆଲ୍ସ ଅଛି, ଏବେ ମଧ୍ୟ ଅଳିଆ ଆବର୍ଜନା ପଡ଼ି ରହିଛି। ଏ ସ୍ଥିତି କେବଳ ଏଇ 22 ନମ୍ବର ୱାର୍ଡର ନୁହଁ, ଏଇ ମେନ୍ ଡ୍ରେନ୍ ଯେଉଁ ଯେଉଁ ଜାଗା ଦେଇ ଯାଇଛି ସବୁ ଜାଗାରେ ସମାନ ସ୍ଥିତି। ବଜ୍ରଗବାଟିର ଯଦି କଥା କହିବା, ସେଠି ଆହୁରି ଭୟଙ୍କର ସ୍ଥିତି। ଏବଂ ଏଠି ଅନେକ ଜାଗା ଅଛି, ଆପଣ ଦେଖୁଛନ୍ତି ଯେମିତି ଏଇ ମେନ୍ ଡ୍ରେନ୍ କଡ଼ରେ ମଧ୍ୟ ଅନେକ ସ୍ଥାନ ରହିଛି, ଦେଖନ୍ତୁ ଯେମିତି ଭାଙ୍ଗିକି ରହିଛି, ସେ ଜାଗାରେ ଗ୍ୟାପ୍ ଅଛି, ଖାଲି ଅଛି। କୌଣସି ପରିସ୍ଥିତିରେ ବି ଯଦି ଗୋଟେ ଛୋଟ ପିଲା ଟିକେ ଅସାବଧାନ ହେଲା, ସେଇ ନାଳରେ ପଡ଼ିବାର ସମ୍ଭାବନା ଅଛି। କୌଣସି ବୟସ୍କ ବ୍ୟକ୍ତି ମଧ୍ୟ ଯଦି ଟିକେ ଅସାବଧାନ ହୁଅନ୍ତି, ଟିକେ ଅନ୍ୟମନସ୍କ ହୁଅନ୍ତି, ତେବେ ବଡ଼ ଦୁର୍ଘଟଣା ଘଟିବାର ଅନେକ ସମ୍ଭାବନା ଅଛି। ଏ ସ୍ଥିତି କଟକ ସହରର ଏମିତି ବହୁତ ଜାଗାରେ ଅଛି ଯେଉଁଠିକି ମେନ୍ ଡ୍ରେନ୍ ଯାଇଛି, ଯାହା ଉପରେ ଦୃଷ୍ଟି ଦେବାର ବ୍ୟାପକ ଆବଶ୍ୟକତା ରହିଛି। ତେବେ ସିଏମ୍ସି ପକ୍ଷରୁ କୁହାଯାଉଛି ଯେ ସେମାନେ ସ୍ଲାବ୍ ଧୀରେ ଧୀରେ ବିଛାଉଛନ୍ତି ମେନ୍ ଡ୍ରେନ୍ ଗୁଡ଼ିକରେ, କିନ୍ତୁ ସେ ପ୍ରକ୍ରିୟା ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହିଛି। ସେ ପ୍ରକ୍ରିୟାକୁ ଅଧିକ ସଂଖ୍ୟାରେ ମ୍ୟାନ୍ ପାୱାର ଦେଇ ସେ ପ୍ରକ୍ରିୟାକୁ ଗୋଟେ ଯୁଦ୍ଧକାଳୀନ।
ନିଶ୍ଚିତ ଭାବରେ ସିଏମସି ତରଫରୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି, ଯେହେତୁ ବାରମ୍ବାର ଏପରି ଅଘଟଣ ଯଦି ଘଟେ ତାହେଲେ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନଙ୍କର ଅସନ୍ତୋଷ ଆହୁରି ତେଜିବାର ଲାଗିବ। ଧନ୍ୟବାଦ ଜୟ ସବିଶେଷ ଆଲୋଚନା ପାଇଁ। ବିଗ୍ ବ୍ରେକିଂ ନ୍ୟୁଜ୍ରେ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।